ବିଜେଡି ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରକୁ ଫେରିଛନ୍ତି ତଥାକଥିତ ତ୍ରିମୂର୍ତ୍ତି। ଅରୁଣ, ଅତନୁ ଓ ସଂଜୟଙ୍କୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୈଠକ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଦଳୀୟ ସାଂଗଠନିକ ମହଲରେ ଗୁରୁତ୍ୱ। କୋର୍ ଗ୍ରୁପରୁ ଦେବୀ ମିଶ୍ର ଆଉଟ୍, ବବି ଦାସ ବି କଣଠେସା। ପ୍ୟାରୀମୋହନ ମହାପାତ୍ର ବିଜେଡି କ୍ଷମତା କେନ୍ଦ୍ର ଥିବାବେଳେ ତାଙ୍କ ଆଖି, କାନ ଓ ନାକ ଥିଲେ ଅତନୁ, ଅରୁଣ ଓ ସଂଜୟ। ଦଳର ସାଂଗଠନିକ ବ୍ୟାପାରରେ ଏହି ତ୍ରିମୂର୍ତ୍ତିଙ୍କର ଥିଲା ଖୁବ୍ ଦବଦବା। ସବୁ କାମରେ ପ୍ରାୟ ତିନିହେଁ ଥିଲେ ବିଲକୁଲ ସାମ୍ନାରେ। ଏହି ତିନି ନେତା ଥିଲେ ଉଭୟ ନବୀନ ଓ ପ୍ୟାରୀମୋହନଙ୍କ ଏକାନ୍ତ ଘନିଷ୍ଠ। ନିର୍ବାଚନୀ ପରିଚାଳନା ସହ ଦଳ ଓ ସରକାର ପାଇଁ ଆସୁଥିବା ନାନା ସମସ୍ୟାର ସମାଧାନରେ ଏମାନେ ସାଜିଥିଲେ ସଙ୍କଟ ମୋଚକ। ତେବେ 2012 ମେ 29ର ମିଡ୍ ନାଇଟ୍ ଅପରେସନ ଯୋଗୁଁ ପ୍ୟାରୀମୋହନ ଦଳରୁ ବିଦା ହେବା ପରେ ଏହି ତଥାକଥିତ ତ୍ରିମୂର୍ତ୍ତି ପରସ୍ପରଠାରୁ ଏକରକମ ଦୂରେଇ ଯାଇଥିଲେ। ଆଉ ନିଜର ସ୍ୱତନ୍ତ୍ର ଗୋଷ୍ଠୀ ଗଢ଼ିବା ସହ ଯେଝା ବାଟରେ ରହି ଦଳରେ ନିଜ ସ୍ଥିତି ଜାହିର କରୁଥିଲେ। ତେବେ 2019ରେ ସ୍ଥିତି ବଦଳିଗଲା। ଏହି ତିନି ମୂର୍ତ୍ତିଙ୍କୁ ପଛରେ ପକାଇ ହଠାତ୍ ଆଗକୁ ଆସିଲେ ସେତେବେଳେ ପାଣ୍ଡିଆନଙ୍କ ଏକାନ୍ତ ବିଶ୍ୱସ୍ତ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଆଉ ତ୍ରିମୂର୍ତ୍ତି ଅଲୋଡ଼ା ନହେଲେ ବି ପୂର୍ବଭଳି ଗୁରୁତ୍ୱ ପାଇଲେ ନାହିଁ। 2024 ଯାଏ ଏହି ସ୍ଥିତି ଜାରି ରହିଥିଲା। ତେବେ 24 ନିର୍ବାଚନରେ ବିଜେଡି ହାରିବା ପରେ ଇତିହାସ ପୁଣି କଡ଼ ଲେଉଟାଇବା ଆରମ୍ଭ କଲା। ବବିଙ୍କ କ୍ଷମତାରେ ବ୍ରେକ୍ ଲାଗିଲା ତ ଧୀରେ ଧୀରେ ଫ୍ରଣ୍ଟଲାଇନକୁ ଆସିଲେ ବିଧାନସଭା ନିର୍ବାଚନ ହାରିଥିବା ଅତନୁ ଓ ସଂଜୟ। ସେପଟେ ପାଣ୍ଡିଆନ ଫ୍ୟାକ୍ଟର ବଳବତ୍ତର ଥିବାରୁ ନୟାଗଡ଼ରୁ ପୁଣି ବିଜୟୀ ହୋଇଥିବା ଅରୁଣ କିଛି ଦିନ ଯାଏ ନିଜକୁ ଦଳୀୟ ବ୍ୟାପାରରୁ ଏକ ପ୍ରକାର ଦୂରେଇ ରଖିଥିଲେ। କିନ୍ତୁ ପାଣ୍ଡିଆନ ପତ୍ନୀ ସୁଜାତା ବିଜୁ ଜନତା ଦଳରେ ବିଧିବଦ୍ଧ ସାମିଲ ହେବା ପରେ ଅରୁଣ ନିଜ ଷ୍ଟାଣ୍ଡ ବଦଳାଇ ଦଳୀୟ ପାୱାର ସେଣ୍ଟରର ନିକଟତର ହେବା ଆରମ୍ଭ କଲେ। ଏବେ ସୋମବାର ଏହାର ଫେଣ୍ଟାଫେଣ୍ଟି ଫଳାଫଳ ନବୀନ ନିବାସରେ ଦେଖିବାକୁ ମିଳିଛି। ପୁଣି ସମୟଚକ ଘୁରି ତଥାକଥିତ ତ୍ରିମୂର୍ତ୍ତିଙ୍କୁ ଫେରାଇ ଆଣିଛି ବିଜେଡି ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରକୁ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିୟୋଗ ପରେ ପାର୍ଥିବ ଶରୀରକୁ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକାଠି ହୋଇଥିବା ନେତାଙ୍କ ମଧ୍ୟରୁ ତ୍ରିମୂର୍ତ୍ତି ଅତନୁ, ଅରୁଣ ଓ ସଂଜୟଙ୍କୁ ନବୀନ ନିବାସ ଡକାଯାଇଥିଲା। ଏହି ତିନି ନେତାଙ୍କ ସହ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ଗୌତମ ବୁଦ୍ଧ ଦାସ ବି ସାମିଲ ଥିଲେ। ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତ୍ରିମୂର୍ତ୍ତିଙ୍କ ଉପରେ ସାଂଗଠନିକ କାର୍ଯ୍ୟଭାର ନ୍ୟସ୍ତ କରିଥିବା ଆଲୋଚନା ହେଉଛି। ଏପରିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ପରାମର୍ଶକୁ ଗୁରୁତ୍ୱ ଦେବାକୁ ଅତନୁ, ଅରୁଣ ଓ ସଂଜୟଙ୍କୁ ନବୀନ ବୁଝାଇଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଣବ ପ୍ରକାଶ ଓରଫ ବବି ଶଙ୍ଖଭବନ ଆସିଥିଲେ ହେଁ ତାଙ୍କୁ ନବୀନ ନିବାସ ଡକାଯାଇନଥିଲା। ଏପରିକି ନିର୍ବାଚନ ପରାଜୟ ପରେ ଦଳୀୟ ବ୍ୟାପାର ତଦାରଖ କରୁଥିବା ଦେବୀ ମିଶ୍ର ବି ଖୋଜା ପଡ଼ିନଥିଲେ। ତ୍ରିମୂର୍ତ୍ତିଙ୍କ ସହ ଆଲୋଚନା ବେଳେ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର କରିବାକୁ ତଥାକଥିତ ତ୍ରିମୂର୍ତ୍ତିଙ୍କୁ ନବୀନ ଦାୟିତ୍ୱ ଦେଇଥିବା କୁହାଯାଉଛି। ଗତ ସପ୍ତାହରେ ସାର ସଙ୍କଟ ପ୍ରସଙ୍ଗରେ ଅତନୁ, ଅରୁଣ ଓ ସଂଜୟ ଏକତ୍ର ସାମ୍ବାଦିକ ସମ୍ମିଳନୀ କରିବା ଏବଂ ଏବେ ନବୀନ ନିବାସରେ ସୁପ୍ରିମୋଙ୍କ ସହ ମିଳିତ ବୈଠକ ବିଜେଡିରେ ତ୍ରିମୂର୍ତ୍ତିଙ୍କ ଦବଦବା ଫେରିଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।